ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ମର୍ଣ୍ଣିଂ ଟାଇମ୍, ତ ଏବେ ମୁଁ ଚା ବନେଇବାକୁ ଆସିଯାଇଛି। ତ ଚାଲନ୍ତୁ ଚା ବନେଇକି ଆଉ ବାକି କ'ଣ ହେଉଛି ଦେଖିବା।
ଏଠି ମୁଁ ଗରମ ପାଣି ବସେଇଛି, ଫୁଟା ପାଣି ନୁନୁ ପିଇବ। ପାଣିଟା ଫୁଟି ଆସିଲାଣି, ଟିକେ ଫୁଟିଯାଉ। ଏପଟେ ବସେଇଛି ଭାତ। ଆଉ ରହିଲା ବୁଟ। ଏଇଟା ହେଉଛି ଉଷୁନା ଚାଉଳ, ତାକୁ ରନ୍ଧା ହେଇକି ଦିଆହେଉଛି। ଏଇଟା ମୁଁ ଆଜି ଦେଖେଇବି ମୁଁ କେମିତି ଏଇଟା ବନାଏ। ତ ଚାଲନ୍ତୁ ଦେଖିବା। ଏଇଟା ମୁଁ ଫାଷ୍ଟ ଚୋପାଟା ଛଡ଼େଇ ଦିଏ। ଇଏ ହେଲା ବୁଟ। ଏଇଟା ମୁଁ ଜଲ୍ଦି ରାନ୍ଧିବି, କାରଣ କରେଣ୍ଟ ଯିବ ଭାରି। ଯେହେତୁ ଇନଭର୍ଟର ଅଛି, ଇନଭର୍ଟରରେ କିନ୍ତୁ ତିନିଟା ଜିନିଷ ଗ୍ରାଇଣ୍ଡର କରିହେବନି। ବୁଟଟା ଟିକେ ବେଶୀ ଟାଇମ୍ ରହୁଛି ଗ୍ରାଇଣ୍ଡର କରିବାକୁ। ପୁଣି ପୂର୍ବରୁ ସିଝା ଅଛି, ପୁଣି ଘରେ ଯାହା ରୋଷେଇ ହେବ। ଚାଲନ୍ତୁ, ମୁଁ ଡେରି କରିବି, ମୁଁ ଜଲ୍ଦି ଟିକେ ଗ୍ରାଇଣ୍ଡ ଛଡ଼େଇ ଗ୍ରାଇଣ୍ଡର। ଦେଖିପାରୁଥିବେ, ପୁରା କାଲା।
ତ ଯେଉଁ ମୁଁ ବୁଟ ଚାଉଳ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଥିଲି ବେବିମାନଙ୍କ ପାଇଁ, ସେଟା ମୁଁ ଆଜି ସେୟାର କରୁନି, ଏଇଟା ମୁଁ ପରେ କେବେ ସେୟାର କରିବି, କାରଣ ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଉଛି ଯେହେତୁ। ଏଇଟା ମୁଁ ବ୍ଲଗ୍ରେ ସେୟାର କରିବିନି, ଆର ଗୋଟେ ପର୍ସନାଲ୍ ଭିଡ଼ିଓଟା କରିବି। ଏଇଟା ମୁଁ ଆପଣମାନଙ୍କୁ ସାଙ୍ଗେ ସେୟାର କରିବି।
ତ ଆଜି କିଛି ବି ରୋଷେଇ ନାହିଁ, ପୋଟଳ ଆଳୁ ତରକାରୀ ହେବ। ଆଉ ତା ପାଇଁ ମୁଁ ସବୁ ମସଲା ରେଡ଼ି କରି ନେଇଛି। ଯେହେତୁ ସାଧା ଖିଆ ହେଉଛି ନା, ତ ଖାଲି ସାଧା ହିଁ ଆଇଟମ୍ କରିବାକୁ ପଡ଼ୁଛି।
ନୁନୁ କୋଉଠି? ହେଇଠି ନୁନୁ, ଏ ଭିତରେ ନୁନୁ ଅଛି। ଏ ଭିତରେ ଆମ ନୁନୁ ଅଛି। ଖାଇଦବ ନୁନୁ। ଆମକୁ ଦେଖିଲେ ସେ ବହୁତ ହସୁଛି। ହେଇଠି ନୁନୁ, ହେଇଠି ଏ ଭିତରେ ବୋଧେ ନୁନୁ ଅଛି ନା କ'ଣ? ମୁଁ ଉଠୁଛି ନୁନୁ ବସିକି। ଭଲ ପିଲା ହବ କେମିତି ଆରେ ବାବା? ହେଇ ହେଇ ଧନ, ଗୁଗୁଲି ଧନ, ଚାରିଆଣେ ଚାରିଟା ହବ। ଖାଇବେ, ଖାଇଲେ ସିନା ଭଲ। ବଡ଼ କଣ ସବୁ ଲାଜ ବାଜୁ ଦେଖିକି। କଞ୍ଚା ବାଦାମ ହେଇଠି ଦେଖାଯାଉଛି, କଞ୍ଚା ବାଦାମ। ବୁଝିଲୁ ସୁନା? ଯେତେ ଟାଇମ୍ ଗାଡ଼ି କରି ତୁ ଭିଡ଼ି ଦଉଛୁ ନା ବାବା? ହୁଁ।
ମୋ ପୁଅର ସିଝା ବସେଇଛି ଆଜି। ଆର ଅମୃତଭଣ୍ଡା ଆଉ ଆମର ଅମୃତଭଣ୍ଡା ଆଉ ଆମର କଞ୍ଚା କଦଳୀ ଆଉ ଆମର କ'ଣ ପକେଇଛି, ଗୋଟେ ଆଳୁ, ଅଳ୍ପ ଟିକେ ପିସ୍ କରିକି ଆଳୁ ପକେଇଛି।
ତ ଆଜି ମୁଁ କଲରା ଚିପ୍ସ ବନେଇବି। ତ କଲରା ଚିପ୍ସ ପ୍ରଥମେ କଲରାକୁ ଭଲ ଭାବରେ ଗୋଲ ଗୋଲ କରି କାଟି ଦେଇଛି। କାଟିଲା ପରେ ତ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ରେ ଅଦା ରସୁଣର ପେଷ୍ଟ ଯେଉଁଟା ଛେଚିକି ମୁଁ ଦେଇଛି, ଆଉ ଆମର ଆବଶ୍ୟକ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଆମର ଯେଉଁ ଗରମ ମସଲା, ଆଉ ଆମର ଟିକେ ଯେଉଁ କଲର୍ ପାଇଁ ଟିକେ କଲର୍ ଦେଉଛି। ଆଉ ବାକି ରହିଲା ଆମର ରାଶି। ରାଶିଟା ଦେଲେ ବହୁତ ବଢ଼ିଆ ଲାଗେ। ଆପଣମାନେ ଚିକେନ୍ ପକୋଡ଼ା ରାଶି ପକାଇଥିବେ, ବହୁତ ବଢ଼ିଆ ଲାଗିଥିବ। ଆଉ ଏଥିରେ ଥରେ ଟ୍ରାଏ କରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏସବୁକୁ ଦେଇଦେଇକି ମୁଁ ତାକୁ ଛାଣିବି।
ଏବେ କଲରା ଚିପ୍ସ ଛଣା ଚାଲିଛି। କଲରା ଚିପ୍ସ ଆହୁରି ଅଛି, ପୁଣି ଆହୁରି ଏତେ ସାରା ଛାଣିବାର ଅଛି। ତ ଛଣା ସରିଲାଣି। ଏଠି ମୋ ପୁଅର ସିଝା ଥଣ୍ଡା କରିବାକୁ ଦେଇ ଥୋଇ ଦେଇଛି, ଖାଲି ଗ୍ରାଇଣ୍ଡର କରିବି ବାସ୍। ଆଉ ଏଠି ପୋଟଳ ଆଳୁ ତରକାରୀ ମୋର ରେଡ଼ି ପୁରା ହେଇଯାଇଛି ଅଛି। ବାବା, ଆଜି 11ଟା ହେଇଗଲାଣି। ସକାଳେ କିଛି କଦଳୀ ଖାଇଥିଲି ଆଉ ବିସ୍କେଟ୍ ଖାଇଥିଲି। ଏତେ ସମୟ ମାନେ ପୁଅ କଥା କହିବାକୁ ପଡ଼ୁଛି। ପୁଣି ପୁଅ ବି ଟିକେ ମାନେ ଯେହେତୁ ଘରେ ବୁଲି ଯାଇଥିଲା ନା, ତ ଟିକେ ଏଠି ତାକୁ ଟାଇମ୍ ଲାଗୁଛି ଟିକେ ବୁଲିବା ପାଇଁ। ଏ ସରି, ମାନେ ସେଠି ଆଟାଚ୍ ହେଇଯାଇଥିଲା ନା, ତ ଏଠି ଟିକେ ପ୍ରୋବ୍ଲେମ୍ ହେଉଛି ତାକୁ। ପୁଅ ଯେହେତୁ ଖାଉଛି ଟିକେ, ତାକୁ ଉପରେ ମୁଁ କିଛି କରୁନଥିଲି ନା, ଟିକେ ଟାଇମ୍ ଲାଗୁଛି। ନୁନୁ ଏବେ ଶୋଇପଡ଼ିଛି ଖାଇକି। ଆଉ ବାକି ରହିଲା ଆଉ କିଛି ତ ଆମ ଯେହେତୁ ଆମର ଚାଲିଛି ନା ରାମଲୀଳା ଚାଲିଛି, ଅକ୍ଷୟ ତୃତୀୟାଠୁ ଷ୍ଟାର୍ଟ ହେଇଗଲାଣି ରାମଲୀଳା। ଯେହେତୁ ଗାଁରେ ଚାଲିଛି, ତ ସେଥିପାଇଁ ଆମର ପୁରା ଆମିଷ ମାସେ ପର୍ଯ୍ୟନ୍ତ ଏଇନା ହେବନି। 21 ଦିନ ହଉ ହୁଏ ଯାତ୍ରା, କିନ୍ତୁ ଯେଉଁ ବର୍ଷା ହେଇଯାଉଛି ଟିକେ ଘୁଞ୍ଚି ଯାଉଛି। କେଉଁ ପର୍ଯ୍ୟନ୍ତ ହେଉଛି ଆସିକି ଆମର ଯେଉଁ ଆମର ଓଷା ସାବିତ୍ରୀ ଅମାବାସ୍ୟା ପର୍ଯ୍ୟନ୍ତ ପଳାଉଛି। ତ ସାଧାରେ କିଛି ବି ଖାଇବାକୁ ଭଲ ଲାଗୁନି। ଆଜି ପୋଟଳ ଆଳୁ ତରକାରୀ ହେଇଛି ଆଉ କଲରା ଚିପ୍ସ ଆଉ ଆମ୍ବ। ଆଉ ବହୁତ ଗରମ ବି ହେଉଛି। ଚାଲନ୍ତୁ, ମୁଁ ରୋଷେଇଟା କରିସାରି ଆପଣମାନଙ୍କ ସାଙ୍ଗେ ମିଶୁଛି। ଏବେ ମୁଁ ଖାଇବାକୁ ଯାଉଛି, ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ଖାଇସାରିଲା ପରେ ଆଉ ମୁଁ କଥା ଟିକେ ବୁଝିବା। ତାଇରିଆ କହିଛନ୍ତି ଭିଡ଼ିଓ କଲ୍ କରିବାକୁ, ଭିଡ଼ିଓ କଲ୍ କରିବି। ଚାଲନ୍ତୁ, ମୁଁ ଖାଇସାରିକି କଥା ଅଛି। ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି। ନୁନୁକୁ ଧରି ଟିକେ ବହୁତ କାନ୍ଦୁଛି, ଯେହେତୁ ଟିକେ କାହା ପାଖରେ ରହୁନି। ବୋଧହୁଏ ସମସ୍ତଙ୍କୁ ସେ ମିସ୍ କରୁଛି, ସେଠି ସବୁ ପାଖରେ ରହୁଥିଲା ନା, ତ ଭଲ ଲାଗୁନି। ଆସିକି ଅଛି ଏପଟେ ଛାତ ଉପରେ, କାନ୍ଦୁଛି ବହୁତ, ପୁରା ଝଡ଼ିଗଲାଣି। କାନ୍ଦୁଛି ଆସିଲା ଦିନଠୁ ଖାଲି ଦିନ ରାତି 24 ଘଣ୍ଟା କାନ୍ଦୁଛି। ବଢ଼ିଆ ପବନ ବି ହେଉଛି, କାନ୍ଦୁଛି ଦିଦି ଅଛି ନୁନୁ ସେପଟେ। ସେଠି ଆମ ସେପଟେ ସବୁ ମୁଣ୍ଡିଆ ମୁଣ୍ଡିଆ ସବୁ ବାରି ପଛପଟେ ଆମର ସବୁ ପାହା ମୁଣ୍ଡିଆଟା ବାରି ପଛପଟେ ଆମର। ବାରି ପଛପଟେ ଆମର ସବୁ ମୁଣ୍ଡିଆ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଛାତ ଉପରୁ ଆସିକି ପୁଅକୁ ଖୁଆଇ ସାରିଲାଣି। ମୁଁ ଏବେ ଶୋଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ପୁରା ବିଜି, କାରଣ ସେଠି ଥିଲାବେଳେ ପୁରା ଫ୍ରି ଥିଲି, କିଛି କରାଗଲି ନାହିଁ, ଭିଡ଼ିଓ ନେଇ ଆସୁଥିଲି ଆପଣମାନଙ୍କ ପାଇଁ। ତ ଏଠି ପୁରା ବିଜି, ମାନେ ବିଜି କହିବାକୁ ଗଲେ ବିଜିର ମାନେ ବାପା ଯିଏ ସିଏ ବହୁତ ବିଜି ରହୁଛି, କାରଣ ଘର କାମ ସହ ମୋତେ ଛୁଆକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ତଥାପି ଅଛନ୍ତି, ମମି ଅଛନ୍ତି, ସେ ହେଲ୍ପ କରିଦିଅନ୍ତି। ହେଲ୍ପ କରିଦିଅନ୍ତି ମାନେ ଠାକୁର ପୂଜା, ମୁଁ ଠାକୁର ପୂଜା କରୁଥିଲି ଆଗରୁ, ତ ଏବେ ଆଉ କରିହେଉନି। ମମି ଠାକୁର ପୂଜା କରିଦିଅନ୍ତି, ଆଉ ବାକି ରୋଷେଇବାସ ଦାୟିତ୍ୱ ମୋର, ଆଉ ଛୁଆ କଥା ବି ମୋର, ଖାଇବା ପିଇବା ଦାୟିତ୍ୱ ତା କଥା ମୋର, ଆଉ ବାକି ଯାହା ଯିଏ ଆସନ୍ତି ଖାଇବା ପିଇବା ପାଇଁ ଆମେ ମିଶିକି ଦେଇଦେଉ।
ସେତିକି ତ ମୋତେ ବହୁତ ଜାଣିଥିବେ କେତେ ଯେ କଷ୍ଟ, ଛୁଆଟାକୁ ତା ସବୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ଏମିତି ହିଁ ପୁରା ଟାଇମ୍ଟା ଯାଉଛି। ଆଉ କେତେ ଗରମ ବାପରେ! ତ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ତ କେମିତି ଲାଗିଲା? ଯଦି ନୂଆ ଅଛନ୍ତି ଆପଣମାନେ ମୋ ଚ୍ୟାନେଲ୍, ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବହୁତ ଢେର ସାରା ଭଲ ପାଇବା ଦିଅନ୍ତୁ, ବହୁତ ଆଗକୁ ନିଅନ୍ତୁ, ତାକି ମୁଁ ଯେଉଁ ମୋ ଟାର୍ଗେଟରେ ପହଞ୍ଚି ପାରିବି। ଯେଉଁଟା ମୁଁ ମାନେ ଟାର୍ଗେଟ୍ ବନେଇ ସାରିଛି, ସେ ଟାର୍ଗେଟ୍ ମୁଁ ପହଞ୍ଚି ପାରିବି। ତ ଆଜି ଆସୁଛନ୍ତି ରିସୁର ପାପା ଆସୁଛନ୍ତି। ତ ରିସୁ ଆସିଲାଣି ନା, ତ ବାପା, ମୁଁ ଆସିଲି ବୁଧବାର, ଆଜି ଶୁକ୍ରବାର, ବାପା ଆଜି ଆସୁଛନ୍ତି। ତ ଏମିତି ହିଁ ଦିନଟା ଆଜି ଥିଲା ଆଉ ବିଜି ପୁରା ସ୍କେଡୁଲ୍। ଆଉ ମୁଁ ତ ଇଭିନିଂ ଟାଇମ୍ଟା ଅଛି, ଇଭିନିଂ ଟାଇମ୍ରେ ଏବେ ମୁଁ ଯାଉଥିଲି କରିବା ପାଇଁ, ଏବେ 7ଟା ପାଖାପାଖି ହେଲାଣି। ତ ମମି, ଆମର ପଡ଼ିଶାରେ ବାହାଘର ହେଉଛି ନା, ମମି ଯାଇଛନ୍ତି ଚାଉଳ ଆଞ୍ଜୁଳି ଖାଇବା ପାଇଁ। କରେଣ୍ଟ ପଳେଇଲା, ଚାଉଳ ଆଞ୍ଜୁଳି ଖାଇବା ପାଇଁ ଯାଇଛନ୍ତି। ତ ସେଥିପାଇଁ ମୋ ପୁଅକୁ ଜଗିକି ବସିଛି। ଆସିଲା ପରେ ଭାଇ ମୋ ରୋଷେଇ ବସ ଦାୟିତ୍ୱ କରିବି। ଆଉ ରୋଷେଇ ସମସ୍ତେ ବାହାଘରରେ ପଳାଉଛନ୍ତି, କିଏ ଖାଇବେ? ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା ଭିଡ଼ିଓରେ। ଶୋଇପଡ଼ିଛି। ଏଇଟା କ'ଣ ଦେଖି? ଏଇଟା କେତେ ଟଙ୍କା ଲେଖା? ଏଇଟା ଆମର ବର୍ଥଡେ ମାନଙ୍କର ଫୁଟା ଅଛି। ଏଇଟା ମୋଡ଼ିଦେଲେ ଫୁଟିଯିବ। ତ ଏମିତି ହିଁ ଥିଲା ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଛୋଟ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ତ ଚାଲନ୍ତୁ ଆଉ ଦେଖିବା ଭିଡ଼ିଓ, ଯଦି ମୁଁ କଣ୍ଟିନ୍ୟୁ କରିବି କରିବି, ନହେଲେ ନାହିଁ ଏଇଠୁ ଏଣ୍ଡ ଅପ୍ କରିଦେବି। ତ ଚାଲନ୍ତୁ, ବାଏ ବାଏ।
ଫ୍ରେଣ୍ଡସ୍, ଏବେ ଡିନର୍ କରିବା ପାଇଁ ପଳେଇ ଆସିଲି। ଡିନର୍ରେ ଆଜି କିଛି ବି ନାହିଁ। ସକାଳ ଭାତ ଥିଲା, ତାକୁ ଗରମ କରିଦେଇଛି। ଆଉ ବାକି ତ ସବୁ ଭୋଜି ଖାଇବାକୁ ଯାଉଛନ୍ତି ବୋଧ ହୁଏ। ତିନି, ଆମେ ତିନି ଜଣ ଖାଇବୁ। ତ ସେଥିପାଇଁ ଆଜି କରୁଛି ତରକାରୀ, ଯେଉଁ ତାଙ୍କର ଥିଲା ନା, ତାଙ୍କର ଭୋଜି ତରକାରୀ କ'ଣ ଦେବେ। ବାକି ଏଠି ମୁଁ ସିମେଇ କରୁଛି ଆଉ ଏଇନା ପରଟା କରିବି, ଯେହେତୁ ସାନ ଦିଅରଙ୍କ ଦେହ ଭଲ ନାହିଁ, ଆଜି ପରଟା କରିବାର ଅଛି। ଭୋଜି ତ ଦେଇଦେବେ, ତରକାରୀ ଦେଇଦେବେ। ଆଉ ବାକି ସକାଳ ତରକାରୀ ବି ଟିକେ ଥିଲା, ଭାତ ବି ଅଛି। ତ ଆମେ ତିନି ଜଣ ଖାଇବୁ, ତ ମୁଁ ସେଥିପାଇଁ ପରଟା ବନେଇ ଦେଉଛି। ଆଉ ରହିଲା ଟିକେ ସିମେଇ ବନେଇଛି। ତ ଚାଲନ୍ତୁ, କେମିତି ବନାଉଛି ଦେଖିବା।